ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କୋଣାର୍କ ଗଣନାଟ୍ୟର ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ଏ ବର୍ଷର ଭାଇରାଲ ନୂଆ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକର ବେଷ୍ଟ ଭାଇରାଲ ସିନ୍। ଏ ସିନ୍ରେ ସବୁ ଦର୍ଶକଙ୍କ ଆଖିରେ ଲୁହ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ସେଦିନ ତମେ ଖୁବ ଜୋରରେ ହସିଥିଲ। ଆଜି ପୁଅ ମରିବାକୁ ଯାଉଛି, ତମେ ହସିବ ନା କାନ୍ଦିବ? ଆଲ୍ଲା କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସାରିଆ କହିଲା ପୁରା। ତମେ ଯାହା କଲ ପୁରା କଲ। ମନେ ରଖ, ମୋ ପୁଅର ଯଦି କିଛି ହେଇଯାଏ, ତାହେଲେ ଭାବି ନବ ତମେ ମୋ ଭାଗ୍ୟରେ ନଥିଲ।
ବେଶୀ କିଛି ହେଇନି, ଯାହା ମୁଣ୍ଡଟା ଯା ଫାଟି ଯାଇଛି।
ଆରେ, ଯାହା ହେଲେ ବି ତାକୁ ହସ୍ପିଟାଲ ନେବାକୁ ପଡିବ। ଚାଲ, ସେ ଲୋକଙ୍କ ପାଖକୁ ଯିବା, ସିଏ ହିଁ ତାକୁ ହସ୍ପିଟାଲ ନେଇକି
ଏଇନେ କଣ ହେଇଥାନ୍ତା? ଡ୍ରାଇଭର ଯଦି ଠିକ ଟାଇମରେ ବ୍ରେକ୍ ମାରି ନଥାନ୍ତା, ଯଦି ଗାଡ଼ି ଚଢି ଯାଇଥାନ୍ତା, ତମ ଜୀବନ ବଞ୍ଚିଥାନ୍ତା ତ? ଶୁଣିଲି ତମ ମୁଣ୍ଡ ଫାଟି ଦେଇଛି। ଚାଲ, ମୁଁ ତମକୁ ହସ୍ପିଟାଲ ନେଇଛି। ଆରେ ଚାଲ ଚାଲ, ମୁଁ ତମକୁ।
ପରା ନେ, ଖାଇଦେ। ଏଇ ଦେଖ, ଦେଖ ମା, ତୋ ପାଇଁ ମୁଁ ତୋ ପାଇଁ ସୁନା ଥାଳିରେ ଖାଇବା ନେଇ ଆସିଛି। ନେଲୁ, ଖାଇଦେଲୁ, ଖାଇଦେଲୁ, ଖାଇଦବ ମା।
ମୁଁ ଖାଇବିନି, ଖାଇବିନି, ଖାଇବିନି କହି ସେ ସୁନା ଥାଳିର ଖାଦ୍ୟକୁ ଫୋପାଡ଼ି ଦଉଥିଲି। ସେଦିନ ସିନା ଫୋପାଡ଼ି ଦଉଥିଲେ, ଆଜି ମୁଁ ଖାଇବାକୁ ପାଉନି।
ସିତୁ,
ଟିକେ ରୁହ ଡାର୍ଲିଂ, ଟିକେ ରୁହ, ଟିକେ ରୁହ। ମୁଁ ଏଇ ବରାଟା ଖାଇଦେ।
ହେଲେ ମା, ତୋର ଏମିତି ଅବସ୍ଥା ହେଲା କେମିତି? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରୁ ବୁଲେ? ସ୍ୱାମୀର ସ୍ତ୍ରୀ କଣ ଖାଲି ମଥାର ରହେ? ମୋ ବେକର ମଙ୍ଗଳସୂତ୍ରକୁ ମୋ ଭାଗ୍ୟ ମୋ ଠାରୁ ଛଡ଼େଇ ନେଇଛି ଡାଡି।
ତାମାନେ
ନାଇଁ ନାଇଁ, ସେ ଭଲ ଅଛନ୍ତି, ତାଙ୍କର କିଛି ହେଇନି, କିଛି ହେଇନି ତାଙ୍କର।
ତାହେଲେ ସେ କଣ ତୋ ସହିତ ବିଶ୍ୱାସଘାତକତା କଲା, ଠକିଦେଲା ତୋତେ, ଘରୁ ବାହାର କରିଦେଲା? ହେଲେ କାହିଁକି ରେ ମା, କାହିଁକି?
ଡାଡି।
ବୁଝୁଛି, ସେ ତୋତେ ଭଲ ପାଉନଥିଲା, ତୋ ଡାଡିର ସମ୍ପତ୍ତିକି ସେ ଭଲ ପାଉଥିଲା। ବେଇମାନ, ସ୍ୱାର୍ଥପର ସେ ସମ୍ପଦ।
ନାଇଁ ଡାଡି, ସେ ସେମିତି ନୁହନ୍ତି।
ହେଲେ ତୋର ଏମିତି ଅବସ୍ଥା ହେଲା କେମିତି? ଏଥିପାଇଁ ଦାୟୀ କିଏ?
ସେଥିପାଇଁ ଦାୟୀ ଭାଗ୍ୟ ନାମକ ଶବ୍ଦ ଡାଡି। ଆସନ୍ତାକାଲିର ରାଜାକୁ 14 ବର୍ଷ ବନବାସ ପଠେଇଥିଲା, 100 ପୁତ୍ରର ଜନନୀକୁ ନିର୍ବଂଶ କରିଥିଲା, କାରାଗାରର ରୁଦ୍ଧ କୋଠରୀ ଭିତରେ ପୁଅକୁ ଜନ୍ମ ଦେଇଥିବା ମା ଠାରୁ ମା ଡାକ ଛଡ଼େଇ ନେଇଥିଲା। ଠିକ ସେମିତି ମୋ ଭାଗ୍ୟ ମତେ ରାସ୍ତା କଡ଼ରେ ଭିକାରୁଣୀ ସଜେଇ ଦେଇଛି ଡାଡି, ଭିକାରୁଣୀ ସଜେଇ ଦେଇଛି।
ତମେ ତାମାନେ ମୋ କାର ସାମ୍ନାକୁ ହଠାତ୍ ଚାଲି ଆସିଥିବା ଝିଅ ତମେ?
ସିଦ୍ଧାର୍ଥ, ତମେ ଏ ଝିଅକୁ ଚିହ୍ନିଛ?
ହଁ ଅଙ୍କଲ, ମୁଁ ବି ବୁଝିପାରୁନି ମ୍ୟାଡାମଙ୍କ ସହିତ ମୋର ବାରମ୍ବାର ଗୋଟେ ପ୍ରକାର ପରିସ୍ଥିତିରେ ଦେଖା ହଉଛି କାହିଁକି। କିଛି ଦିନ ତଳେ ମ୍ୟାଡାମଙ୍କ ସ୍ୱାମୀକୁ କେହି ଜଣେ ଷ୍ଟାବିଂ କରିଥିଲା, ଆଉ ସେତେବେଳେ ମୁଁ ତାଙ୍କୁ ମେଡିକାଲ ନେଇକି ଯାଇଥିଲି। ଆଜି ପୁଣି ଦେଖନ୍ତୁ, ସେ ହଠାତ୍ ମୋ କାର ସାମ୍ନାକୁ ଚାଲି ଆସିଲେ।
ୟା ସ୍ୱାମୀ କି ଷ୍ଟାବିଂ ହେଇଥିଲା?
ହଁ ଅଙ୍କଲ, ସେ ଖୁବ୍ ସିରିୟସ୍ କଣ୍ଡିସନରେ ଥିଲେ।
ଓହ, ବୁଝୁଛି, ଇଏ ମତେ ମିଛ କହୁଛି। ସେଦିନ ୟା ସ୍ୱାମୀ ଷ୍ଟାବିଂରେ ମୃତ୍ୟୁବରଣ କରିଥିଲା।
କାହିଁ ଅଙ୍କଲ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
କଣ କହିଲେ ଡକ୍ଟର?
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ହେଲେ ତମେ ଏମିତି ଅବସ୍ଥାରେ କଣ ହେଇଛି?
ସେଇଆ ହେଇଛି, ସେଦିନ ଯାହା ସୀତା ଠାକୁରାଣୀଙ୍କ ପାଇଁ ହେଇଥିଲା, ଅଯୋଧ୍ୟାର ରାଣୀରୁ ବନବାସ, ବନବାସରୁ ରାବଣ ଦ୍ୱାରା ଅପହୃତ। ମୋ ଭାଗ୍ୟ ମୋ ପାଇଁ ସୁନା ମୃଗ ସାଜିଛି, ଖାଲି ବାକି ଅଛି ପାତାଳି ହବା।
ବୁଝିପାରିଲିନି।
ବାପା ମା ଗୁରୁଜନମାନଙ୍କୁ ବେଖାତିର କରି ପରିବାର ଅପେକ୍ଷା ପ୍ରେମକୁ ବଡ଼ ଭାବୁଥିବା ଝିଅମାନଙ୍କର ଅବସ୍ଥା ଯାହା ହୁଏ, ୟା ଅବସ୍ଥା ବି ଠିକ ସେଇଆ ହେଇଛି ସିଦ୍ଧାର୍ଥ।
କିନ୍ତୁ ଅଙ୍କଲ, ମୁଁ ଯେତିକି ମ୍ୟାଡାମକୁ ଜାଣିଛି, ସେ ତାଙ୍କ ସ୍ୱାମୀକୁ ଖୁବ୍ ଭଲ ପାଆନ୍ତି, ଆଉ ତାଙ୍କ ସ୍ୱାମୀ ବି ମ୍ୟାଡାମକୁ ପାଗଳ ଭଳି ଭଲ ପାଆନ୍ତି। ସେନ୍ସ ଫେରିବା ଠାରୁ ଅପରେସନ, ଅପରେସନ ଠାରୁ ମେଡିକାଲରୁ ଡିସଚାର୍ଜ ହେବା ଯାଏ ଏମିତି ଗୋଟେ ମିନିଟ୍ ନାହିଁ ଯେତେବେଳେ ସମ୍ପଦ ବାବୁ ତାଙ୍କ ସ୍ତ୍ରୀକୁ ମନେ ପକାଉନଥିଲେ।
ଯଦି ଏତେ ମନେ ପକାଉଥିଲା, ତାହେଲେ ମୋ ଝିଅ ଆଜି ରାସ୍ତାର ଭିକାରୁଣୀ
କଣ ଇଏ ଆପଣଙ୍କ ଝିଅ? ହଁ? ଇଏ ସେଇ ଝିଅ ଯାହାକୁ ମୁଁ କେବେ ନ ଦେଖି ତାକୁ ଭଲ ପାଇ ବସିଥିଲି। ତାମାନେ ଇଏ ସେଇ ଝିଅ ଯାହା ସହିତ ବାହାଘର କରିବା ପାଇଁ ଆପଣ ମତେ କଥା ଦେଇଥିଲେ। ଇଏ ସେଇ ଝିଅ ଯାହାକୁ ନିଜ କରିବା ପାଇଁ ମୁଁ ଆପଣଙ୍କ ଶପଥ ଦେଇଥିଲି।
ସିଦ୍ଧାର୍ଥ, ଇଏ ସେଇ ଝିଅ, ଇଏ ମୋର ସେଇ ଝିଅ ଶୀତଲ।
ଆପଣ ଆପଣଙ୍କ ଶପଥ ଭାଙ୍ଗି ଦିଅନ୍ତୁ ଡକ୍ଟର।
ଆପଣ ଜାଣିନାହାନ୍ତି ଶୀତଲ ମ୍ୟାଡାମ, ଅଙ୍କଲ ମୋ ଈଶ୍ୱର, ଆଉ ଈଶ୍ୱରଙ୍କ ନାଁରେ ନିଆଯାଇଥିବା ଶପଥ ଭାଙ୍ଗିବା ପାଇଁ ନିଆଯାଏ ନା। ମୁଁ ଶପଥ କରିଥିଲି ତ ବାହା ହେବି ତ ତମକୁ ବାହା ହେବି, ତା ନହେଲେ ଜୀବନରେ କେବେ ବି ବାହା ହେବିନି। ଛାଡ଼ ସେ କଥା, ତମେ ଏମିତି ଅବସ୍ଥାରେ କଣ ହେଇଛି?
କାଉ ବସାରେ କୋଇଲିଟା କେତେ ଦିନ ରହିଥାନ୍ତା ଡାକ୍ତର ବାବୁ? ସୁନା ପାଉଁଜି ବନ୍ଧା ପାଦ ଦିଟା କେତେ ଦିନ ଆଉ ମାଟି ଅଗଣାରେ ବାଟ ଚାଲିଥାନ୍ତା? କ୍ଷୀର କଦଳୀ ଖିଆ ଥଣ୍ଟ କେତେ ଦିନ ଆଉ ଖୁଦ ଚାଉଳ ଖାଇ ବଞ୍ଚିଥାନ୍ତା? କୋଟିପତିର ଝିଅ କେତେ ଦିନ ଆଉ 700 ଟଙ୍କିଆ ଭଡ଼ା ଘରେ ରହି ନିଜ ହାତରେ ରୋଷେଇ କରି ଭାତ ଡାଲି ଖାଇଥାନ୍ତା?
ତମେ ପରା ସମ୍ପଦକୁ ଭଲ ପାଇ ବାହା ହେଇଥିଲ, ଏମିତି କାହିଁକି କର?
ସମୁଦ୍ର ଜୁଆର ଠାରୁ ଝିଅମାନଙ୍କ ଦେହରେ ଉଠୁଥିବା ଜୁଆର ବହୁତ ଗୁଣରେ ଶକ୍ତିଶାଳୀ ଡାକ୍ତର ବାବୁ। ସମୁଦ୍ରରେ ଜୁଆର ଉଠିଲେ ସମୁଦ୍ର କୂଳରେ ଥିବା ଛୋଟ ବଡ଼ ଗାଁ ଗଣ୍ଡାକୁ ଭସେଇ ନିଏ, ହେଲେ ଝିଅମାନଙ୍କ ଦେହର ଜୁଆର ମୋ ଭଳି ପୁଅମାନଙ୍କର ବଂଶ ବୁନିୟାଦ ଭସେଇ ଦିଏ। ସମୁଦ୍ରରେ ଜୁଆର ଆସିଲେ ମାଛ ଧରାଳି ମାନେ ମରନ୍ତି, କିନ୍ତୁ ଝିଅମାନଙ୍କ ଦେହର ଜୁଆରରେ ମୋ ଭଳି ପାଗଳ ପ୍ରେମିକ ମାନେ ମରନ୍ତି। ସମୁଦ୍ରର ଲୁଣିଆ ପାଣି ଚାଷ ନଷ୍ଟ କରେ, ହେଲେ ଝିଅମାନଙ୍କ ଦେହର ଲୁଣିଆ ଝାଳ ମୋ ଭଳି ପ୍ରେମିକମାନଙ୍କୁ ଜିଅନ୍ତା ଶବ ସଜେଇ ଦିଅନ୍ତି।
ଆଉ ତମ ଭଳି ଗରିବ ଘର ପିଲାମାନେ ବଡ଼ ଲୋକ ହବା ବାହାନାରେ ବଡ଼ ଲୋକର ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ସେମାନଙ୍କୁ ବାହା ହେଇଯାଆନ୍ତି, ଯୋଉଟା ତମେ କରିଛ।
Right. You are absolutely right. ଠିକ କହିଛନ୍ତି ଆପଣ। ଆପଣ ଝିଅକୁ ଭଲ ପାଇ ବାହା ହେଇ ମୁଁ ଖାଲି ଭୁଲ କରିନି, ମୁଁ ମହା ଭୁଲ କରିଛି। ମୁଁ ଯଦି ଜାଣିଥାନ୍ତି କିଛି ଦିନ ଗୋଟିଏ ଘରେ ରହିଲା ପରେ, ଗୋଟିଏ ବେଡରେ ଶୋଇଲା ପରେ, ନିଜ ଦେହର ଭୋକ ମେଣ୍ଟି ଗଲା ପରେ ସ୍ୱାମୀମାନଙ୍କର ଏକ୍ସପାୟାର ଡେଟ୍ ଚାଲିଯାଏ ବୋଲି, ତାହେଲେ ମୁଁ ସତ କହୁଛି ଆଜ୍ଞା, ମୁଁ କେବେ ବି ଏ ଶୀତଲ ମିଶ୍ରକୁ ବାହା ହେଇନଥାନ୍ତି। ଗୋଟେ ବହୁରୂପୀ ଏଣ୍ଡୁଅର ରଙ୍ଗୀନ ଚେହେରାରେ ପାଗଳ ହେଇଥିବା ବୋକା ଏ ସମ୍ପଦ ପଣ୍ଡା। ଗୋଟେ ବାରମାସୀ ଚଢ଼େଇର ପ୍ରତାରଣାରେ ପ୍ରତାରିତ ହୋଇ ନିଜ ରକ୍ତକୁ ଧୋକା ଦେଇଥିବା ନିର୍ବୋଧ ଏ ସମ୍ପଦ ପଣ୍ଡା। ଏବେ ମୁଁ ଠିକ ବୁଝିଗଲି, ନିଜ ଦେହର ଦେହଳିକୁ ଚରିତାର୍ଥ କରିବା ପାଇଁ ମୋ ସାମ୍ନାରେ ଅଭିନୟ କରୁଥିବା ଗୋଟେ ଚରିତ୍ରହୀନର ଚରିତ୍ରକୁ ଚିହ୍ନି ନ ପାରି ନିଜର ନିଜସ୍ୱ ପଣିଆଙ୍କୁ ହତ୍ୟା କରିଥିବା ଗୋଟେ ଅପାରଗ ପୁରୁଷ ଏ ସମ୍ପଦ ପଣ୍ଡା।
ତମେ କହିବାକୁ ଚାହୁଁଛ ମୁଁ ଗୋଟେ ଚରିତ୍ରହୀନା?
ହଁ, ତମେ ଗୋଟେ ଚରିତ୍ରହୀନା, ତମେ ଗୋଟେ ବେଶ୍ୟା।
Stop there, ସମ୍ପଦ! ଯାଅ, ମୁଁ କହୁଛି ତମେ ଏଠି ଚୁପଚାପ ଚାଲିଯାଅ।
No doctor, no, no, because ସେଇଟା ଆମ ଭିତରର କଥା, ମାନେ ଶୀତଲ ଆଉ ମୋ ଭିତରର କଥା। ଏ କଥାରେ ଆପଣଙ୍କର ମୁଣ୍ଡ ପୁରେଇବା ଆଦୌ ଉଚିତ ନୁହଁ।
ମୁଣ୍ଡ ପୁରେଇବାକୁ ବାଧ୍ୟ, because ମୁଁ ଶୀତଲର ଭାବି ସ୍ୱାମୀ।
ସ୍ୱାମୀ ଫସିଗଲେ ଡକ୍ଟର, ଶେଷରେ ଆପଣ ବି ଫସିଗଲେ। ଏବେ ମୁଁ ଠିକ ବୁଝିପାରୁଛି, ମୁଁ ମେଡିକାଲରେ ଥିଲାବେଳେ ଶୀତଲ କାହିଁକି ମତେ ଦେଖା କରିବାକୁ ଯାଉନଥିଲା। ଏବେ ମୁଁ ଠିକ ଜାଣିପାରୁଛି, ସେତେବେଳକୁ ଶୀତଲର ଡାକ୍ତର ବାବୁଙ୍କ ପ୍ରତି ଢଳିବା ଆରମ୍ଭ ହୋଇଯାଇଥିଲା। ଆଉ ଏବେ ଠିକ ଜାଣିପାରୁଛି ମୁଁ କାହିଁକି ଶୀତଲକୁ ଆଉ ଭଲ ଲାଗୁନି।
ନୂଆ ଦେହ, ନୂଆ ମନ, ନୂଆ ପୁରୁଷ। ହେଲେ ଗୋଟାଏ କଥା ମନେ ରଖିବେ ଡାକ୍ତର, ବାରମ୍ବାର ସ୍ୱାମୀ ବଦଳାଉଥିବା ନାରୀ, ସ୍ୱାମୀ ଥାଇ ଶଙ୍ଖା ସିନ୍ଦୁର ପିନ୍ଧୁ ନଥିବା ସ୍ତ୍ରୀ କେବେ ବି ସଂସାର କରିବାକୁ ପସନ୍ଦ କରେନି, କେବଳ ସମ୍ଭୋଗରେ ହିଁ ତୃପ୍ତ ରୁହେ। ଡାକ୍ତର, ଟିକେ ହୁସିଆର ଥିବେ, ତା ନହେଲେ ଏବେ ବି ମାର୍କେଟରେ ପ୍ଲାଷ୍ଟିକ ଡ୍ରମ୍ ଆଉ କୋଣାର୍କ ସିମେଣ୍ଟର ଅଭାବ ନାହିଁ। ହୁସିଆର ଥିବେ ଡାକ୍ତର, ତା ନହେଲେ
ମୁଁ ମା ହବାକୁ ଯାଉଛି।
What?
Yes. I am 3 months pregnant.
ହେ ଭଗବାନ, ଏବେ ତୁ କଣ କରିବୁ ଲୋ ଝିଅ? ତୋ ପାଇଁ ତ ସବୁ ରାସ୍ତା ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି। ମତେ ଲାଗୁଛି ସୁଖ ତୋ ଭାଗ୍ୟରେ ନାହିଁ, ଖାଲି ଦୁଃଖ ଆଉ ଦୁଃଖ।
ଆଉ କିଛି ବାଟ ନଥିଲା ଡାଡି।
ବାଟ ଅଛି।
ତମେ ଚାହିଁଲେ ମୋ ଝିଅ ଜୀବନରେ ପୁଣି ଫଗୁଣ ଫେରିଆସିବ।
ମୁଁ ଚାହିଁଲେ ମାନେ?
ତମେ ତା ପେଟରେ ବଢୁଥିବା ପିଲାଟାକୁ ଆବର୍ସନ କରିଦିଅ।
ମୁଁ ମା ଡାଡି ହେଇପାରିବିନି। ମୋ ପ୍ରେମର ପ୍ରଥମ ସନ୍ତକକୁ, ମୋ ଛୁଆକୁ ମୁଁ ମାରିପାରିବିନି।
ଆରେ, କୋଉ ଛୁଆ କଥା ତୁ କହୁଛୁ?
ମାରିପାରିବିନି ମୋ ଛୁଆକୁ।
ଯାହାର ବାପା ଟିକେ ପୂର୍ବରୁ ତତେ ଚରିତ୍ରହୀନ ବୋଲି କହିଦେଇଗଲା।
ସେଥିରେ ମୋ ପିଲାର ଦୋଷ କଣ ଜାଣିଛ ଡାଡି? ତମ ଝିଅ ଏବେ ଏକା ଏକା ବଞ୍ଚୁଛି, ଏକା ଏକା ବୁଲୁଛି। ସେ କାହିଁକି ଆତ୍ମହତ୍ୟା କରିନି ତମେ ଜାଣିଛ? ତାର ମନେ ପଡିଯାଇଛି ତା ଛୁଆଟା ତା ସାଥିରେ ଅଛି। ମୁଁ ଏକୁଟିଆ ବେଳେ ଯିଏ ମୋର ସାହା ଭରସା ହେଇଛି, ମୁଁ ତାକୁ କେମିତି ମାରିଦେବି ଡାଡି? କେମିତି ମୁଁ ମାରିଦେବି? ମୁଁ ପାରିବିନି ଡାଡି। ମତେ ଯେମିତି ବଞ୍ଚିବାକୁ ମୁଁ ବଞ୍ଚିବି, ମୋ ଛୁଆକୁ ମୁଁ ମାରିପାରିବିନି, ମାରିପାରିବିନି ମୋ ଛୁଆକୁ ମୁଁ।
ଆରେ, କିଏ କହିଲା ତୁମେ ଏକା? ମୁଁ ଶପଥ କରିଥିଲି ବାହା ହେବି ତ ତମକୁ ବାହା ହେବି, ତମ ହାତ ଧରି ବାଟ ଚାଲିବି। ଯଦି ତମର କିଛି ଆପତ୍ତି ନଥାଏ, ତାହେଲେ ମୋ ଶେଷ ନିଶ୍ୱାସ ଚାଲୁଥିବା ଯାଏଁ ମୁଁ ତମକୁ କେବେ ବି ଏକା ହେବାକୁ ଦେବିନି।
ଡକ୍ଟର, ମୋ ଝିଅ ଥିଲି, ପ୍ରେମିକା ହେଲି, ସ୍ତ୍ରୀ ବି ହେଲି, ଏବେ ମୋ ଗର୍ଭରେ ପିଲା, ତାପରେ ବି
ତାପରେ ବି ବିନା ଦ୍ୱିଧାରେ ମୁଁ ସେ ପିଲାକୁ ବାପାର ପରିଚୟ ଦେବି।
ସିଦ୍ଧାର୍ଥ, ତମେ ମଣିଷ ନା?
ପ୍ଲିଜ ଅଙ୍କଲ, ମତେ ମୋ ଋଣ ପରିଶୋଧ କରିବାର ସୁଯୋଗ ଦିଅନ୍ତୁ। ଆପଣ ମତେ ରାସ୍ତା କଡ଼ରୁ ଗୋଟେଇ ଆଣି ଏ ପ୍ରତିଷ୍ଠିତ ସମାଜରେ ପ୍ରତିଷ୍ଠା ଦେଇଛନ୍ତି। ଶୀତଲ, ମୁଁ ତମକୁ ଅପେକ୍ଷା କରିବି। ତମ ପିଲା ଜନ୍ମ ହେଇ ସାରିଲା ପରେ ଆମର ବାହାଘର ହବ। ଆଉ ୟା ପରେ ତମେ ଯଦି ମୋର ନ ହୁଅ, ତାହେଲେ ମୁଁ ଭାବିନେବି ତମେ ବୋଧେ ମୋ ଭାଗ୍ୟରେ ନାହଁ।
ଦୋ